ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଗୁଜୁରାଟର ଦାହୋଦରେ ଅନେକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏ ଅବସରରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ସେ କହିଛନ୍ତି, ଆଜି ଦେଶ ହତାଶାରୁ ବାହାରି ଆସିଛି ଏବଂ ଆତ୍ମବିଶ୍ୱାସର ଆଲୋକରେ ତ୍ରିରଙ୍ଗା ଉତ୍ତୋଳନ କରୁଛି। ଏହା ସହିତ ସେ ଆତଙ୍କବାଦୀଙ୍କୁ ଚେତାବନୀ ଦେଇ କହିଛନ୍ତି, ଯିଏ ଆମର ମା ଏବଂ ଭଉଣୀଙ୍କ ସିନ୍ଦୁର ପୋଛିବାକୁ ଚେଷ୍ଟା କରିବ, ସେ ନିଶ୍ଚିତ ଭାବରେ ବିନାଶ ହେବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଜମ୍ମୁ ଏବଂ କାଶ୍ମୀର ପହଲଗାମରେ ଆତଙ୍କବାଦୀମାନେ କ'ଣ କଲେ ତାହା ଚିନ୍ତା କରନ୍ତୁ। ଭାରତ କ'ଣ ଚୁପ୍ ରହିପାରିବ? କ'ଣ ମୋଦି କ'ଣ କେବେ ଚୁପ୍ ରହିପାରିବେ? ଯଦି କେହି ଆମ ଭଉଣୀଙ୍କର ସିନ୍ଦୁର ପୋଛିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କର ନିଜର ପୋଛି ନେବା ନିଶ୍ଚିତ। ତେଣୁ ଅପରେସନ ସିନ୍ଦୁର କେବଳ ଏକ ସାମାଜିକ କାର୍ଯ୍ୟାନୁଷ୍ଠାନ ନୁହେଁ, ଏହା ଆମର ଭାରତୀୟ ମୂଲ୍ୟବୋଧ ଏବଂ ଆମର ଭାବନାର ପ୍ରକାଶ। ଆତଙ୍କବାଦୀମାନେ 140 କୋଟି ଭାରତୀୟଙ୍କୁ ଚ୍ୟାଲେଞ୍ଜ କରିଥିଲେ, ଆମେ ଜବାବ ଦେଇ ରହିଲୁ। ସେ ଆହୁରି କହିଛନ୍ତି, ଯେଉଁମାନେ ଆତଙ୍କବାଦ ବିସ୍ତାର କରୁଥିଲେ, ସେମାନେ ସ୍ୱପ୍ନରେ ମଧ୍ୟ କଳ୍ପନା କରିନଥିଲେ ଯେ ମୋଦିଙ୍କ ସହିତ ଲଢ଼ିବା ଏତେ କଷ୍ଟକର। ସେମାନେ 22 ତାରିଖରେ ଯେଉଁ ଖେଳ ଖେଳିଥିଲେ, ତାହାକୁ ଆମେ ବିଫଳ କରିଦେଲୁ। ଆମର ସେନା ପାକିସ୍ତାନୀ ସେନାକୁ ପରାସ୍ତ କଲା। ଆମ ଦେଶର ସେନାର ସାହସକୁ ସଲାମ। ସେହି ଦେଶର ଏକମାତ୍ର କାମ ହେଉଛି ଭାରତ ପ୍ରତି ଶତ୍ରୁତା। ସେ କହିଛନ୍ତି, ଦେଶର ପ୍ରଗତି ପାଇଁ ଯାହା ଆବଶ୍ୟକ, ଆମେ ତାହାକୁ ଭାରତରେ ହିଁ ତିଆରି କରିବା ଉଚିତ। ଏହା ସମୟର ଆବଶ୍ୟକତା। ଆଜି ଆମେ ଖେଳଣାଠାରୁ ଆରମ୍ଭ କରି ସାମରିକ ଅସ୍ତ୍ରଶସ୍ତ୍ର ପର୍ଯ୍ୟନ୍ତ ସବୁକିଛି ବିଶ୍ୱର ବିଭିନ୍ନ ଦେଶକୁ ରପ୍ତାନୀ କରୁଛୁ। ଆଜି ଭାରତ ରେଳ, ମେଟ୍ରୋ ଏବଂ ଏଥିପାଇଁ ଆବଶ୍ୟକ ପ୍ରଯୁକ୍ତିବିଦ୍ୟା ତିଆରି କରେ ଏବଂ ବିଶ୍ୱକୁ ମଧ୍ୟ ରପ୍ତାନୀ କରେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ମେ 26 ତାରିଖ 2014 ମସିହାରେ ଏହି ଦିନରେ ମୁଁ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲି। ଆପଣମାନେ ସମସ୍ତେ ଗୁଜୁରାଟବାସୀ ମୋତେ ପ୍ରଚୁର ଆଶୀର୍ବାଦ ଦେଇଛନ୍ତି। ଆପଣଙ୍କର ଆଶୀର୍ବାଦରେ ଆମେ ଦେଶବାସୀଙ୍କ ସେବାରେ ନିୟୋଜିତ ହେଉଛୁ। ଆପଣଙ୍କ ଯୋଗୁଁ ଆମେ ଦେଶରେ ଅନେକ ବଡ଼ ନିଷ୍ପତ୍ତି ନେଇଛୁ। ଦେଶ ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତି କରିଛି। ଆଜି ଗୁଜୁରାଟ ଆଉ ଏକ ମାଇଲଖୁଣ୍ଟ ହାସଲ କରିଛି। ଗୁଜୁରାଟର 100% ରେଳ ନେଟୱାର୍କର ବିଦ୍ୟୁତୀକରଣ ସମାପ୍ତ ହୋଇଛି। ଏଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।